ପୂର୍ବ 24 ବର୍ଷର ବିଜେଡ଼ି ସରକାର, ଆପଣମାନେ ଖୁସି ତ? ଦେଢ଼ ବର୍ଷ ହେବାକୁ ଯାଉଥିବା ସରକାର, ମୁଁ ତୁମ ସହିତ ଅଛି ନା, ତାହେଲେ ଆତ୍ମହତ୍ୟାର ଶବ୍ଦ କାହିଁକି କହୁଛ? ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ସେଇ ଗୋଟିଏ ନ୍ୟୁଜ୍ ଭାଇରାଲ, ମୁଁ ଅଛି ନା, ଆତ୍ମହତ୍ୟା ଭଳିଆ ପାପ ଶବ୍ଦ କାହିଁକି କହୁଛ? ଯେମିତିକି ବଡ଼ ଭାଇ ଜଣେ ସାନ ଭାଇକୁ ଆକଟ କରୁଛି ଆଉ ବୁଝାଉଛି କି ମୁଁ ଅଛି, ଆତ୍ମହତ୍ୟା କରିବାର କୌଣସି ଆବଶ୍ୟକ ନାହିଁ।
ପାଇଁ ତ ମୁଁ ଅଛି ନା, ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ ଏଇଟା?
ଏଇ କଥାଟି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ମଧ୍ୟ ହେଉଛି, କାହିଁକି ନା ଲୋକମାନେ ମୋହନ ମାଝୀକୁ ଗ୍ରହଣ କରିଛନ୍ତି, ସେଥିପାଇଁ ତ ତାଙ୍କର ପଦିଏ କଥା ଏବେ ଭାଇରାଲ ହେଉଛି। କିନ୍ତୁ ବିଗତ ଦିନରେ ଯେଉଁ ସରକାର ଥିଲେ, ନବୀନ ବାବୁ, ଦୀର୍ଘ 24 ବର୍ଷର ସେ ଗୋଟିଏ କଥା କହିଥିଲେ ମାତ୍ର, ସେ କି ଆପଣମାନେ ଖୁସି ତ? କିନ୍ତୁ ସେ କେବେ ଚେଷ୍ଟା କରିନଥିଲେ ପ୍ରକୃତରେ ଲୋକମାନେ ଖୁସି ଅଛନ୍ତି କି ନାହିଁ। ଯଦି ପ୍ରକୃତରେ ଲୋକମାନେ ଖୁସିରେ ଥାଆନ୍ତେ, ତାହେଲେ ଆଜି ଏମିତି ଅନେକ ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ କି ବିଦ୍ୟୁତ ପହଞ୍ଚି ପାରିନାହିଁ। ଆଜି ଏମିତି ଅନେକ ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ କି ପୁଲଟିଏ ନାହିଁ, ନଈରେ ପଶି ପହଁରି ପାର ହେଉଛନ୍ତି ଆଉ ଅନେକ ଛାତ୍ରଛାତ୍ରୀ ଏଇ ନଈ ପାର ହୋଇ ସ୍କୁଲ ମଧ୍ୟ ଯାଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହୁଛନ୍ତି, ଆପଣମାନେ ଖୁସି ତ? ହଁ ଆଜ୍ଞା, ଖୁସି ଥିଲେ କି ଖୁସି ନଥିଲେ, ଯଦି ଆପଣ ମୋହନ ଚରଣ ମାଝୀ ଭଳିଆ ଲୋକଙ୍କ ପାଖରେ ଯାଇ ବସିଥାନ୍ତେ, ଲୋକଙ୍କ ସହିତ ମିଶିଥାନ୍ତେ, ତାହେଲେ ଆପଣ ଜାଣିପାରିଥାନ୍ତେ ଲୋକମାନେ ପ୍ରକୃତରେ ଖୁସି ଥିଲେ କି ନାହିଁ। ତାପରେ ଯାଇ କହିଥାନ୍ତେ କି ଆପଣମାନେ ଖୁସି ତ? ସେଇ ଖୁସି ନୁହନ୍ତି ବୋଲି ତ ଆପଣଙ୍କୁ ଗାଦିରୁ ହଟେଇଲେ। ଆଉ ମୋହନ ଚରଣ ମାଝୀଙ୍କର ଏଇ ପଦିଏ କଥା, ମୁଁ ଅଛି ନା, ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ, ଏଇ କଥାଟି ଲୋକଙ୍କ ମନକୁ କିଣି ନେଇଛି ଆଜ୍ଞା। ଆଉ ଆପଣମାନେ ଏ ଭିଡ଼ିଓଟାକୁ ନିଶ୍ଚିତ ଦେଖିଥିବେ। ଆଉ ଯଦି ମୋ କଥାରେ ସହମତ, ତାହେଲେ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ନିଜର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ପୂର୍ବ 24 ବର୍ଷର ବିଜେଡ଼ି ସରକାର, ଆପଣମାନେ ଖୁସି ତ? ଦେଢ଼ ବର୍ଷ ହେବାକୁ ଯାଉଥିବା ସରକାର, ମୁଁ ତୁମ ସହିତ ଅଛି ନା, ତାହେଲେ ଆତ୍ମହତ୍ୟାର ଶବ୍ଦ କାହିଁକି କହୁଛ? ଏଇ ଦୁଇଟା କଥାରୁ ଆପଣ ମନକୁ କେଉଁଟା ଛୁଇଁଛି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।